ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଜି ହେଉଛି ଅଧରପଣା। ଆଉ ଜଗନ୍ନାଥଙ୍କର ଅଧରପଣା ନୀତି ସରିଯିବଣି ଅଲମୋଷ୍ଟ। ଆମେ ପ୍ରତିବର୍ଷ ଏଇ ଟାଇମ୍ରେ ପ୍ରାୟ ରାତି, ବର୍ତ୍ତମାନ ଟାଇମ୍ ହେଲାଣି 8:30। ଆମେ ସମସ୍ତେ ଏବେ ବାହାରିକି ଯାଉଛୁ, ଆମର ମାନେ ପୁରା ଫ୍ୟାମିଲି ତ ଯିବୁ, ଜଗାକୁ ଦର୍ଶନ କରିକି ଆସିବୁ। ଆଉ ବହୁତ ଦିନରୁ ଇଚ୍ଛା ଥିଲା, ଏଇ ସମୟରେ ହିଁ ଦେଖିବାକୁ ଆମକୁ ସମସ୍ତଙ୍କୁ ସୁଯୋଗ ମିଳେ। ଅନ୍ୟ ସମୟରେ ତ କେହି ଏକାଠି ହେଇପାରନ୍ତିନି, ତ ଯାଇପାରନ୍ତିନି। ଚାଲନ୍ତୁ ଯିବା, ଆଜି ରାତି ଅଧିକା ଜଗା ଦର୍ଶନ କରିବା। ଆଉ ଜାସ୍ମିନ୍ ଏବେ ରେଡ଼ି ହେଇକି ତଳକୁ ପଳେଇଲାଣି, ମାମି ତାର ବାଥରୁମ୍ରେ ଆସିଲେ ଆମେ ରେଡ଼ି ହେଇକି ବାହାରିବୁ। ଚାଲନ୍ତୁ ଯିବା, ଦେଖିବା ଯେ ଆଜି ଜଗା ଦର୍ଶନ କରିବା ପୁରୀରେ। ଆଉ ଏବେ ଆମେ ଗଲେ ପ୍ରାୟ ବୋଧେ ଏଠୁ ବାହାରୁ ବାହାରୁ 9ଟା ହେଇଯିବ, ଆଉ ଯାଇ 11ଟା 11:30 ବେଳେ ପହଞ୍ଚିବୁ। ଆଉ ରଥ ଉପରେ ଦର୍ଶନ କରିବୁ ଜଗନ୍ନାଥଙ୍କୁ, ଆଉ ତାପରେ ଯିବୁ ସି ବିଚ୍। ତାପରେ କ'ଣ କ'ଣ ସବୁ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା। ନାଣ୍ଡି, ତୁ କ'ଣ ଖାଉଛୁ? ନାଣ୍ଡି, କ'ଣ ଖାଉଛୁ? ଚକୋଲେଟ୍ ଖାଉଛୁ? ଟୁନୁ ଦେଲା ପରି। ପରି, ଏଇ ପରି।
କୁଆଡେ ଉଡ଼ିଗଲୁନି? ଫର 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 ଫର।
ଏଠି ମା ଆଉ ବୁର୍ଦେଇ ମାନେ ସମସ୍ତେ ରେଡ଼ି ହେଇଗଲେଣି। ରୂପା ଏଠି ଠିଆ ହେଇଛି। ଆଉ ସମସ୍ତେ ଏବେ ଆମେ ବାହାରିବୁ ଅଳ୍ପ ସମୟ ଭିତରେ। ଆଉ ମୁଁ ବି ଏଠି ରେଡ଼ି ହେଇକି ଆସି ବସିଛି ସାମ୍ନାରେ। ଆଉ ରୀନା ନମା ଆସିଲେ ଆଉ ଅଳ୍ପ ସମୟ ଭିତରେ ବାହାରିବା ପାଇଁ ସମସ୍ତେ ରେଡ଼ି। ଆଉ ବାହାରକୁ ଆସିଲେ ଆମର ଦୁଇଟା ଗାଡ଼ି ଯିବ ଏଠୁ କଟକରୁ, କାରଣ ପଛରେ ଆମର ସ୍କର୍ପିଓଟା ଅଛି, ଯିବ। ଆଉ ଏପଟେ ସଫାରି, ଦୁଇଟା ଗାଡ଼ି। ଦୁଇଟା ଗାଡ଼ିରେ ସମସ୍ତେ ଆମେ ରାତି ପ୍ରାୟ 9ଟା 9:30 ବେଳକୁ ଏଠୁ ବାହାରିଲୁ କଟକରୁ। ଦୁଗୁ ଏଠି ଚଲାଉଛି ଏ ଗାଡ଼ିଟା, ସଫାରିଟା। ଆଉ ରୀନା ନମା ହେରିକା ଏ ଗାଡ଼ିରେ ବସିବେ, ଆମେ ସବୁ ସ୍କର୍ପିଓରେ ଯିବୁ। ସ୍କର୍ପିଓରେ ରାଜା ଚଲେଇବ ଗାଡ଼ି। ଆଉ ଆମେ ସମସ୍ତେ ଯାଇକି ଗାଡ଼ିରେ ବସିଲୁ, ତାପରେ ବାହାରିଲୁ ଯିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ରାସ୍ତାରେ। ଆଜି ପ୍ରେସ୍ ଛକରୁ ବାହାରିଲା ବେଳକୁ ଦେଖିଲା ବେଳକୁ ଟିକେ ଭିଡ଼ ଥିଲା ରାସ୍ତା, କିନ୍ତୁ ତଥାପି ବହୁତ ମଜା ଲାଗୁଥିଲା, କାରଣ ଏତେ ରାତିରେ ବର୍ଷକୁ ଥରେ ଆମେ ଯାଉ ଜଗନ୍ନାଥ ଦର୍ଶନ ପାଇଁ। ବହୁତ ବଢ଼ିଆ ଲାଗେ, ମଜା ଲାଗେ। ଚାଲନ୍ତୁ ଯିବା, ଦେଖିବା କେମିତି ଲାଗିଲା ଆଜିର ଟ୍ରିପ୍। ଆଉ ଭୁବନେଶ୍ୱରରୁ ଆଉ ଗୋଟେ ଗାଡ଼ି ରେଡ଼ି ହେଇକି ଅଛି, ଯେଉଁଟା ଆସିକି ପହଞ୍ଚିବ ଆମର କେଉଁଠି ନା ପୁରୀ ବାଇପାସ୍ ପାଖରେ। ସେଠି ବାପୁ ଆସିବ ଆଉ ସୋନୁ ମାମା ଆଉ ସେମାନେ ସବୁ ଯିବେ। ଚାଲନ୍ତୁ ଯିବା, ଯାଇକି ବୁଲାବୁଲି କରିକି ଆସିବା ଆଉ ଦେଖିବା କ'ଣ କ'ଣ ହେଲା ଆଜି ଆପଣମାନଙ୍କୁ। ଲୋକ
ପାର୍କିଂ
ଦେଖିକି କ'ଣ ଦୁଗୁ କ'ଣ ବୁଲିଲା?
ସିଆଡ଼େ ଦେଖୁନାହାନ୍ତି ସେଠିକି ଅବସ୍ଥା। ମୁଁ ସେଇ କଥା କହୁଥିଲି ସେଇଥିପାଇଁ।
ଏଇଠି କୋଉଠି ବଳଭଦ୍ର ରଥ ପାଖରେ ଅଛନ୍ତି। ଶାସ୍ତ୍ରରେ କୁହାଯାଇଛି, ରଥରେ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ଆଉ ହୁଏ ନାହିଁ। ତେଣୁ ଆମେ ସମସ୍ତେ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମନ ବହୁତ ଖୁସି। ଆଜି ବହୁତ ଦିନ ପରେ ଆମେ ପୁଣି ଆସିଛୁ ଆଉ ଥରେ ଦର୍ଶନ କରିବାକୁ ଶ୍ରୀ ପ୍ରଭୁଙ୍କୁ। ଆଉ ଏଠି ଦେଖନ୍ତୁ, ପ୍ରଭୁଙ୍କ ବେଶ ଚାଲିଛି। ବଡ଼ ସିଂହାର ବେଶ ସରିଯାଇଛି। ଆଉ ଦେଖନ୍ତୁ କେତେ ଭିଡ଼ ବଡ଼ ଦାଣ୍ଡରେ, କେତେ ଲୋକ ଏଇଠି ଅଛନ୍ତି। ଆମର ବି ସମସ୍ତେ ଏଇଠି ଠିଆ ହେଇଛନ୍ତି। ରୂପା, ମାମୁନି, ରୂପା, ଗୁନୁ ସବୁ ଠିଆ ହେଇଛନ୍ତି ଏଠି ପାଖରେ। ଆଉ ମୁଁ ବି ଏଠି ଠିଆ ହେଇକି ଭିଡ଼ିଓ କରୁଥିଲି। ପପୁ ବି ଆସିଛି ଆମ ସାଙ୍ଗରେ। ଆଉ ବହୁତ ବଢ଼ିଆ ଲାଗୁଛି ଆଉ ସମସ୍ତଙ୍କ ମନ ଖୁସି। ଯାହା ହଉ, ଦର୍ଶନଟା ବହୁତ ଭଲ ଭାବରେ ହେଲା। ତାପରେ ଜାସ୍ମିନ୍ ଏଠି ମୋତେ ଆସି କହୁଛି, ଆଉ ବାପା, ଦର୍ଶନ ତ ହେଇଗଲା, ଏବେ ଚାଲ ଯିବା ସମୁଦ୍ର କୂଳ। ତାପରେ ଆମେ ଅଳ୍ପ ସମୟ ଭିତରେ ବାହାରିବୁ ସମୁଦ୍ର କୂଳ। ଆଉ ଆସିକି ଗାଡ଼ି ପାଖରେ ପହଞ୍ଚିଲୁ ସମୁଦ୍ର କୂଳରେ। ଏଠି ଦେଖନ୍ତୁ କ'ଣ କରୁଛନ୍ତି। ଗୋଟେ ଗାଡ଼ି ଏଠି ପଛରେ, ଆମ ଗାଡ଼ିଟା ଆଗରେ ଅଛି। ସମସ୍ତେ ଏଠି ସମୁଦ୍ର କୂଳରେ ବୁଲାବୁଲି କଲେ। ମୁଁ ଏଠି ଟିକେ ବସିକି ଥକା ମାରିଲି, କାରଣ ବହୁତ ବଢ଼ିଆ ପବନ ହେଉଥିଲା। ଏତେ ଜୋର ପବନ ହେଉଥିଲା ଯେ ଏଠି ମାନେ ନ ଖାଇକି ମଣିଷ ସେମିତି ଶୋଇପଡ଼ିବ। ସମସ୍ତେ ତଳକୁ ସି ବିଚ୍କୁ ଗଲେ, ମୁଁ ଏଠି ବସିଲି। ମାମିର ମୋର ଏଠି ଠିଆ ହେଇଛୁ। ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି ଅନ୍ୟମାନେ। ମାମା, ତୁ ହାତ ଧରିକି ଯା। ମନି, ଦାଦା ହାତ ତ। ବସ, ଗାଡ଼ିରେ ବସ। ମୁଁ ଯାଉଛି, ବସିବି ଆଗରେ। ସେମାନେ ବସିଲେଣି ସବୁ। ଯିବା ଏବେ, ବାହାରିବା କଟକ। ବାଟରେ କ'ଣ ଟିକେ ସ୍ନାକ୍ସ ଫ୍ନାକ୍ସ ନେବା, ତାପରେ ଯିବା। ଟାଇମ୍ ବର୍ତ୍ତମାନ ହେଉଛି ରାତି 2:40। ସି ବିଚ୍ରେ ଏବେ ବି ଲୋକ ବୁଲୁଛନ୍ତି। ଏବେ ଆମେ ବାହାରିଲୁ ଘରକୁ। ଆଉ ଲେଟ୍ ନାଇଟ୍ ବହୁତ ହେଇଗଲାଣି, କାରଣ ଅଲରେଡ଼ି ଘରେ ପହଞ୍ଚୁ ପହଞ୍ଚୁ ପ୍ରାୟ 4ଟା ବାଜିଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଏହାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ କାଲି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭିଡ଼ିଓ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।